ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଏଇ ନୂତନ ଅନଲାଇନ୍ କ୍ଲାସ୍ଟିକୁ ସ୍ୱାଗତ ତଥା ଅଭିନନ୍ଦନ। ଅର୍ଦ୍ଧବାର୍ଷିକ ପରେ ଆଜି ଆମେ ଆଉ ଗୋଟିଏ ଅଧ୍ୟାୟ ପଢ଼ିବା ସାମାଜିକର, ଯାହାର ନାମ ହେଉଛି କ'ଣ? ପ୍ରସଙ୍ଗ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ପଞ୍ଚମ ଶ୍ରେଣୀ ସାମାଜିକ ବହିର ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ପ୍ରସଙ୍ଗଟି ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି ଏବଂ ତା'ର ଉତ୍ତର ମଧ୍ୟ କହିବି। ଆଚ୍ଛା କହିଲ ପିଲାମାନେ, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ହେଉଛି ଭାରତ। ଏବଂ ଆମ ଦେଶ ଯେଉଁ ଭାରତ ରହିଛି, ସେ ଭାରତର କେଉଁଠାରେ କ'ଣ ସବୁ ଦର୍ଶନୀୟ ସ୍ଥାନ ରହିଛି ଆମେ ଆଜି ଜାଣିବା। ତୁମେ ଜାଣିଥିବ, ପୂଜା ପର୍ବରେ ସାଧାରଣତଃ ଆମେ ମନ୍ଦିର ଯାଏ, ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଏ। ତ ସେଇ ସବୁ ଆମେ ଯେଉଁଠିକି ଯାଏ କିଛି ନୂଆ ଦେଖିବା ପାଇଁ, ଯେଉଁ ଜାଗାକୁ ଆମେ ଦେଖିନଥାଏ, ସେସବୁ ହେଉଛି ଆମର ସବୁ ଦର୍ଶନୀୟ ସ୍ଥାନ। ତ ଆଜି ଆମେ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଗୁଡ଼ିକ ବିଷୟରେ ଏହି କାଳାଂଶଟିରେ ଜାଣିବା। ପ୍ରଥମେ ଆମେ ଜାଣିବା ଦିଲ୍ଲୀ ବିଷୟରେ। ଦିଲ୍ଲୀରେ କ'ଣ ସବୁ ରହିଛି ଆଉ ଦିଲ୍ଲୀ ଆମର କାହିଁକି ଦର୍ଶନୀୟ ସ୍ଥାନ ବୋଲି ଆମେ ଆଜି ପଢ଼ିବା। ଦିଲ୍ଲୀ ଆମ ଦେଶର ରାଜଧାନୀ, ଆମେ ଜାଣିଛେ। ଆମ ଦେଶର ରାଜଧାନୀର ନାମ ହେଉଛି ଦିଲ୍ଲୀ। ଆମର ଦିଲ୍ଲୀରେ କ'ଣ କ'ଣ ସବୁ ରହିଛି? ଦିଲ୍ଲୀରେ ରହିଛି ରାଷ୍ଟ୍ରପତିଙ୍କର ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତବ ମିନାର, ଅକ୍ଷରଧାମ, ବିହାରୀ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଆମର ରହିଛି। କେଉଁଠି? ଦିଲ୍ଲୀରେ। ତୁମେ ମୁଁ ସ୍କ୍ରିନ୍ରେ ଶୋ କରେଇଛି ବା ଦେଖେଇଛି ଆମର ଦିଲ୍ଲୀରେ କ'ଣ କ'ଣ ସବୁ ରହିଛି। ଛୋଟ ଛୋଟ ଚିତ୍ର ଦେଖ। ଏଇଟା ହେଉଛି ପ୍ରଥମେ ଆମର ଅଛି କୁତବ ମିନାର ଚିତ୍ର, ତା ଡାହାଣ ପାର୍ଶ୍ୱରେ ଅଛି ସଂସଦ ଭବନ, ସଂସଦ ଭବନର ଡାହାଣ ପଟକୁ ଅଛି ସୁପ୍ରିମକୋର୍ଟର ଚିତ୍ର ଦେଖ। ଏବଂ ଚିତ୍ରରେ ମଧ୍ୟ ଅଛି ସଂସଦ ଭବନ ଯେଉଁ ଅଛି, ତା ତଳକୁ ଦେଖ, ଯେଉଁ ଚିତ୍ରଟା ରହିଛି ସେ ଚିତ୍ରଟି ଆମର ହେଉଛି ରାଷ୍ଟ୍ରପତିଙ୍କର ଭବନ, ଆମର ରାଷ୍ଟ୍ରପତି ଯେଉଁଠି ରୁହନ୍ତି। ତାପରେ ରାଷ୍ଟ୍ରପତିଙ୍କ ଭବନ ଡାହାଣ ପାଖରେ ଯେଉଁ ଚିତ୍ରଟି ରହିଛି ସେଇଟା ହେଉଛି ଆମର ଇଣ୍ଡିଆ ଗେଟ୍। ଆମ ଦେଶ ଯେଉଁ ଇଣ୍ଡିଆ ବା ଭାରତ, ତାର ଗେଟ୍ ଏଇଟା ହେଉଛି ଆମର ଇଣ୍ଡିଆ ଗେଟ୍। ଏଇଟା କେଉଁଠି ଅବସ୍ଥିତ? ଦିଲ୍ଲୀରେ। ଆମ ରାଜଧାନୀ ଦିଲ୍ଲୀରେ ଆମର ଇଣ୍ଡିଆ ଗେଟ୍ ଅବସ୍ଥିତ, ସୁପ୍ରିମକୋର୍ଟ ଅବସ୍ଥିତ, ସଂସଦ ଭବନ ମଧ୍ୟ ଅବସ୍ଥିତ, ଆଉ ରାଷ୍ଟ୍ରପତିଙ୍କର ଭବନ ମଧ୍ୟ ଅବସ୍ଥିତ, ଆଉ କୁତବ ମିନାର ଅବସ୍ଥିତ। ଏସବୁକୁ ଲେଖିନେବ ଖାତାରେ ନୋଟ୍ କରି। ତାପରେ ଆମେ ଜାଣିବା ମୁମ୍ବାଇ। ମୁମ୍ବାଇରେ ଆମର କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ରହିଛି, ଆମେ ତାକୁ କ'ଣ ପାଇଁ ପଢ଼ିବା, ସେଠି କ'ଣ କ'ଣ ସବୁ ରହିଛି ଆମେ ଜାଣିବା। ଏବଂ ଆମେ ଯେତେବେଳେ ଯଦି ବୁଲିବା ପାଇଁ ଯିବା ମୁମ୍ବାଇ, ସେତେବେଳେ ଆମେ ଜାଣିବା ଯେ ସେଇଠି ଏଇରା ଏଇରା ସବୁ ରହିଛି, ଆମେ ସେସବୁ ଜାଗାକୁ ବି ବୁଲିକି ଦେଖିପାରିବା। ଆଉ ଏସବୁକୁ ମନେ ରଖିବ। ମୁମ୍ବାଇ ଭାରତର ଆଉ ଗୋଟିଏ ମୁଖ୍ୟ ନଗରୀ ହେଉଛି ମୁମ୍ବାଇ, ଯାହାକି କେଉଁଠି ଅବସ୍ଥିତ? ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ପିଲାମାନେ, ମୁମ୍ବାଇ କେଉଁଠି ଅବସ୍ଥିତ? ମୁମ୍ବାଇଟି ଆମର ହେଉଛି ଆରବ ସାଗର କୂଳରେ ଅବସ୍ଥିତ। ଏହି ନଗରୀରେ ସିଦ୍ଧିବିନାୟକ ମନ୍ଦିର, ବୁଟ୍ ହାଉସ୍, ମହାଲକ୍ଷ୍ମୀଙ୍କର ମନ୍ଦିର ରହିଛି, ଏଲିଫାଣ୍ଟ ଆଇଲ୍ୟାଣ୍ଡ ରହିଛି, Jahangir Art Gallery, Gateway of India, ଭାରତର ପ୍ରବେଶ ଦ୍ୱାର ଆଦି ପ୍ରଧାନ ଦର୍ଶନୀୟ ସ୍ଥାନ ସବୁ ରହିଛି। କେଉଁଠି? ମୁମ୍ବାଇରେ। ତୁମେ ଯେତେବେଳେ ଯିବ ବି ଏସବୁ ଜାଗାକୁ ବୁଲିବା ପାଇଁ ଯାଇପାରିବ, କାରଣ ଏସବୁ ହେଉଛି ଗୋଟିଏ ଗୋଟିଏ ଦର୍ଶନୀୟ ସ୍ଥାନ। ପିଲାମାନେ, ଚିତ୍ରରେ ଦେଖ, ପ୍ରଥମେ ଚିତ୍ରଟି ଯେଉଁଟା ରହିଛି ସେଇଟା ହେଉଛି ଆମର ଇଣ୍ଡିଆ ଗେଟ୍ ବା Gateway of India. Gateway of India ଡାହାଣ ପାଖରେ ଦେଖ, ଯେଉଁ ଚିତ୍ରଟା ଆମର ଦେଖାଯାଉଛି ଫୋନ୍ରେ, ସେଇଟା ହେଉଛି ବୁଟ୍ ହାଉସ୍। ତାର ଚିତ୍ରଟା ବୁଟ୍ ପରିକା ହେଇନି ଘରଟା, ସେଥିପାଇଁ ତା ନାଁ ରହିଛି ବୁଟ୍ ହାଉସ୍। ତାପରେ ବୁଟ୍ ହାଉସ୍ର ଡାହାଣ ପାଖକୁ ଦେଖ, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ ରହିଛି, ଜାହାଙ୍ଗୀର ଆର୍ଟ ଗ୍ୟାଲେରୀ। ଆଚ୍ଛା ପିଲାମାନେ, ଆମେ ତାହେଲେ କ'ଣ କ'ଣ ବିଷୟରେ ପଢ଼ିଲେ? ଦିଲ୍ଲୀ ବିଷୟରେ ପଢ଼ିଲେ ଏବଂ ମୁମ୍ବାଇ ବିଷୟରେ ପଢ଼ିଲେ। ଦିଲ୍ଲୀରେ କ'ଣ କ'ଣ ସବୁ ରହିଛି ଦର୍ଶନୀୟ ସ୍ଥାନ ଏବଂ ମୁମ୍ବାଇରେ। ଏବେ ଆମେ ଜାଣିବା କୋଲକାତା ବା କୋଲକାତା।
ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା। କାହାର ରାଜଧାନୀ କୋଲକାତା? ପଶ୍ଚିମବଙ୍ଗର ରାଜଧାନୀ କୋଲକାତା। ହୁଗୁଳି ନଦୀ କୂଳରେ ଆମର କୋଲକାତା ଅବସ୍ଥିତ। ତୁମକୁ ମୁଁ ପଚାରିବି, କୋଲକାତା କେଉଁଠାରେ ଅବସ୍ଥିତ ବା କେଉଁ ନଦୀ କୂଳରେ? ତୁମେ କହିବ ହୁଗୁଳି ନଦୀ କୂଳରେ। ଆଉ ସେଠାରେ କ'ଣ କ'ଣ ସବୁ ରହିଛି ଆମର ଦର୍ଶନୀୟ ସ୍ଥାନ? ସେଠାରେ ରହିଛି ହାୱଡ଼ା ପୋଲ, ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧ ଲାଭ କରିଛି। ସେଠି ଗୋଟେ ପୋଲ ରହିଛି, ଝୁଲନ୍ତା ପୋଲ, ତା ନାଁ ହେଉଛି ହାୱଡ଼ା ପୋଲ। ସେଇଟା ବହୁତ ଭଲ ପ୍ରସିଦ୍ଧ, ବହୁତ ଲୋକ ସେଠିକି ସେ ପୋଲକୁ ଦେଖିବା ପାଇଁ ଯାଆନ୍ତି। ସେହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ସେ ଯେଉଁ ପୋଲଟା ତିଆରି ହେଇଛି, ତା'ର ଯେଉଁ ତିଆରିର କୌଶଳ ବହୁତ ମନୋରମ ବା ବହୁତ ଭଲ। ସେଇଟା ଆମର ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ସେଠାରେ କ'ଣ ରହିଛି? ଆଉ କ'ଣ ରହିଛି କୋଲକାତାରେ ନା Victoria Memorial Hall, Victoria Memorial Hall ରହିଛି। ଆଉ କ'ଣ ସଂଗ୍ରହାଳୟ ରହିଛି, ବିରଳା ପ୍ଲାନେଟୋରିୟମ୍ ରହିଛି, ଦକ୍ଷିଣେଶ୍ୱର କାଳୀ ମନ୍ଦିର ରହିଛି, ବେଲୁର ମଠ, Eden Garden, Eden Garden stadium, ସେଇଟା ଗୋଟେ ଷ୍ଟାଡ଼ିୟମର ନାମ ହେଉଛି ଇଡେନ୍ ଗାର୍ଡ଼େନ୍, ମେଟ୍ରୋ ରେଲୱେ ବା ଭୂତଳ ରେଳପଥ ଆଦି ଦର୍ଶନୀୟ ସ୍ଥାନ ସବୁ ଆମର କେଉଁଠି ରହିଛି ପିଲାମାନେ? କୋଲକାତାରେ। ତେବେ କୋଲକାତାରେ ଆମର କ'ଣ କ'ଣ ରହିଛି ଆମେ ଆଉଥରେ ଟିକେ ଜାଣିନେବା। ଆମର ପଶ୍ଚିମବଙ୍ଗର ରାଜଧାନୀ ହେଉଛି କୋଲକାତା, ଯାହାକି ହୁଗୁଳି ନଦୀ କୂଳରେ ଅବସ୍ଥିତ। ସେଠାରେ ହାୱଡ଼ା ପୋଲ ଗୋଟିଏ ରହିଛି, ଯେଉଁଟାକି ଅତି ମନୋରମ କାର୍ଯ୍ୟ, ମାନେ ମନୋରମ କାର୍ଯ୍ୟ ହୋଇଛି, ଯେଉଁଟାରେ ତାକୁ ଆମେ ଦେଖିଲେ ସେଇଟାକୁ ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ ବା ଆମକୁ ଆଶ୍ଚର୍ଯ୍ୟ ଲାଗେ। ଆମେ ତ ଦେଖିନେ, କିନ୍ତୁ ଯିଏ ବି ଦର୍ଶକ ଯାଇଛନ୍ତି ସେଟାକୁ ଦେଖିବା ପାଇଁ ତାଙ୍କୁ ଆଶ୍ଚର୍ଯ୍ୟକର ଲାଗିଛି। ଆଉ ସେଠାରେ କ'ଣ ରହିଛି? ଭିକ୍ଟୋରିଆ ମେମୋରିଆଲ ହଲ୍। ଆମେ ଯେଉଁ ଫିଲ୍ମ ହଲ୍ ଦେଖୁଛେ, ସେଇଭଳିଆ ଭିକ୍ଟୋରିଆ ମେମୋରିଆଲ ହଲ୍ ରହିଛି, ସଂଗ୍ରହାଳୟ, ଯେଉଁଠିକି ଆମର ବିରଳ ଜିନିଷ ସବୁ ସଂଗ୍ରହ କରିକି ରହିଛି। ଆଉ ବିରଳା ପ୍ଲାନେଟୋରିୟମ୍ ରହିଛି, ଦକ୍ଷିଣେଶ୍ୱର କାଳୀ ମନ୍ଦିର ରହିଛି, ବେଲୁର ମଠ, ଇଡେନ୍ ଗାର୍ଡ଼େନ୍, ସେଇଟା ଗୋଟେ ଷ୍ଟାଡ଼ିୟମର ନାମ ପିଲାମାନେ, ଇଡେନ୍ ଗାର୍ଡ଼େନ୍ ଷ୍ଟାଡ଼ିୟମ୍। ଆଉ ଭୂତଳ ରେଳପଥ। ଆମେ ତ ସାଧାରଣତଃ ଦେଖିଛେ ଭୂମି ଉପରେ ଆମେ ଯେଉଁ ଟ୍ରେନ୍ ଗୁଡ଼ାକରେ ଯାଉଛେ, ସେ ସବୁ କେଉଁଠି ରହୁଛି? ଭୂମି ଉପରେ। କିନ୍ତୁ ଆମେ ଯେଉଁ ଭୂମି ଦେଖୁଛେ, ଆମେ ଯେଉଁଠି ଠିଆ ହେଉଛେ, ସେ ଭୂମିକୁ ଖୋଳିକି ଆମର ବିଭିନ୍ନ ରେଳ ଗାଡ଼ି ଯିବା ପାଇଁ ବିଭିନ୍ନ ଟ୍ରାକ୍ ସବୁ ହେଇଛି ବା ରେଳ ପଥ ହେଇଛି, ଯେଉଁଥିରେ କି ମାଟି ତଳେ ତଳେ ମଧ୍ୟ ଆମର ରେଳ ଯାଉଛି। ଆଉ ସେଇଠି ଆମର କେଉଁଠି ଅଛି? କୋଲକାତା। କୋଲକାତାରେ ଆମର ମାଟି ତଳେ ଖୋଳା ହେଇକିରି ବିଭିନ୍ନ ସବୁ ଟ୍ରେନ୍ ତିଆରି ହେଇଛି, ଯେଉଁଟାକି ଯାଉଛି ସବୁ ଆମର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତାକୁ କହନ୍ତି, ଓଡ଼ିଆରେ ଆମର କହନ୍ତି ଭୂତଳ ରେଳପଥ, ଆଉ ଇଂଲିଶରେ ମେଟ୍ରୋ ରେଲୱେ। ତୁମେ ତ ସ୍କ୍ରିନ୍ରେ ଦେଖିପାରୁଥିବ। ଦେଖ, ଏଇଟା ପ୍ରଥମେ ଯେଉଁ ଚିତ୍ରଟି ରହିଛି, ସେଇଟା ହେଉଛି ମେଟ୍ରୋ ରେଲୱେ ଟ୍ରେନ୍। ମାଟି ତଳେ ଟ୍ରେନ୍ଟା ଏମିତି ଯାଏ। ଆଉ ହାୱଡ଼ା ପୋଲ, ଏଇଟା ଦେଖ, ଝୁଲନ୍ତା ପୋଲଟେ, ତା ନାଁ ହେଉଛି ହାୱଡ଼ା ପୋଲ। ମେଟ୍ରୋ ଟ୍ରେନ୍ ଡାହାଣ ପାଖରେ ସେ ଚିତ୍ରଟା ଅଛି। ହାୱଡ଼ା ପୋଲର ଡାହାଣ ପଟେ ଇଡେନ୍ ଗାର୍ଡ଼େନ୍, ଗୋଟିଏ ବଡ଼ ଗାର୍ଡ଼େନଟିଏ ଅଛି। ସେଇଟା ମଧ୍ୟ ସେଠି ବହୁତ ପ୍ରସିଦ୍ଧ ଲାଭ କରିଛି, ଯେଉଁଠିକି ବହୁତ ଦର୍ଶକମାନେ ଆମର ଦେଖିବା ପାଇଁ ପିଲାମାନେ ଯାଆନ୍ତି ସେଠିକି। ତେବେ ଆଜି ଆମେ ଏଇ କ୍ଲାସଟିରେ କ'ଣ କ'ଣ ସବୁ ପଢ଼ିଲେ? ଭାରତର ଦର୍ଶନୀୟ ସ୍ଥାନ ଭିତରେ ଦିଲ୍ଲୀ ବିଷୟରେ ଜାଣିଲେ, ମୁମ୍ବାଇ ବିଷୟରେ ଜାଣିଲେ ଆଉ କୋଲକାତା ବିଷୟରେ ଜାଣିଲେ। ଆମର ମୁମ୍ବାଇରେ କ'ଣ ଅଛି, ଦିଲ୍ଲୀରେ କ'ଣ ଅଛି, କୋଲକାତାରେ କ'ଣ ଅଛି। ଏବେ ମୁଁ ତାକୁ ନେଇକି ତୁମକୁ କିଛି ପ୍ରଶ୍ନ ଦେଉଛି। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କରିକି ଶ୍ରେଣୀ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇବ।